ଅସୁରେଶ୍ୱର ସହିଦ୍ ଦିବସ ପାଳନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଅସୁରେଶ୍ୱର ଅଞ୍ଚଳରେ ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅସୁରେଶ୍ୱର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ରୂପେ ଅବତୀର୍ଣ୍ଣ ହୋଇଥିବା ରାଜଲକ୍ଷ୍ମୀ ସାହୁ, ଯୁବ ସମାଜସେବୀ ସନ୍ତୋଷ କୁମାର ସାହୁ ଜାତୀୟ ପିତାଙ୍କ ପ୍ରତିମୂର୍ତ୍ତିକୁ ଗାଧୋଇ ଦେବା ସହିତ ଧୂପଦୀପ ଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ସହିତ ସନ୍ତୋଷ କୁମାର ପଣ୍ଡା, ଦିଲ୍ଲୀପ କୁମାର ବେହେରା, ସୁଖଦେବ ମଲ୍ଲିକ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଅସୁରେଶ୍ୱର ବ୍ୟବସାୟିକ ସଂଘ ପକ୍ଷରୁ ସଭାପତି ରଘୁନାଥ ନାୟକ, ଉପସଭାପତି ରାମଚନ୍ଦ୍ର ଖୁଣ୍ଟିଆ, ଅଜୟ କୁମାର ବଳ, ସତ୍ୟନାରାୟଣ ମିଶ୍ର, ରାଜକିଶୋରୀ ସିଂ, ସରୋଜ କୁମାର ସିଂ ପ୍ରମୁଖ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।